ଦେଖିପାରୁଛ ଯେନ୍ଟାକି ଗେଟ୍, ପହଲା ଗେଟ୍, ଯେନ୍ଟାକି ଗାଁ ଯିବାର ଆଗରୁ ଗେଟ୍ ଅଛେ। ତମେ ଯିବ ଭିତରକେ, ସାଇଡ଼୍କେ ମୀନା ବଜାର ଅଛି, ତମକୁ ଦେଖାମି। ପାରୁଛ ଏଇଟା ଯେନ୍ଟାକି ଗେଟ୍ ପହଲା ଯିବାର ଆଗରୁ ଅଛେ। ଯେନ୍ଟାକି ମୁଇଁ ଟୁହିଲାମାଲ ପଲେଇ ଆଇଲିନ। ଇହାଦେ ଆଗ୍କେ ଦେଖମା, କଳସ ଯାତ୍ରା ଅଛେ, ଆଗ୍କେ ଯିମି, ମୁଇଁ ତମକୁ ଦେଖାମି। ଇହାଦେ କିଛି ସମୟ ପରେ ବୁହିବେ, କଲସ ନେବେ ଯେନ୍ଟାକି ଗାଁର ମା ମାନେ, ଆଉ ମୁଇଁ ତମକୁ ଦେଖାଥିଲି। ତମେ ଦେଖୁଥିବ ଯେନ୍ଟାକି ଇହାଦେ ଗାଁର ସବେ ଖୋଲେ ଗଲେନ, ଯେନ୍ଟାକି କିଛି ସମୟ ପରେ କଳସ ଯାତ୍ରା ଲାଗି ରେଡ଼ି ହେଇଯାଉଛନ୍। ତମେ ମାନେ ଦେଖୁଥିବ ଯେନ୍ଟାକି ଇହାଦେ ସବୁ ଗାଁର ଗୋଟେ ଗୋଟେ ଇହାଦେ ବାକିଟା ମାନେ ଇନ ଠିଆ ହେଇଛନ୍, ଇନ ବାକି ପିଲାମାନେ ଠିଆ ହେଇଛନ୍, ତମେ ଦେଖିପାରୁଥିବ। ମୁଇଁ ଥରେ କ୍ଲିପ୍ ବନେଇଥିଲି ଯେନ୍ଟାକି ଆମର ଜଷ୍ଟ ୱାନ୍ ଚ୍ୟାନେଲ୍ ଭାଇ ଯେନ୍ଟା ପାଖେ ଅଛନ୍।
ଜୟ ମା ସମଲେଇ, ଜୁହାର। ଆଜି ଆସିଛୁ ଆମେ ଟୁହିଲାମାଲ ଗାଁକେ। ନବକଲେବର ଟାଇପ୍ର ଗୋଟେ ପୂଜାଟେ ହେବା, ଯେନ୍ଟାକି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିଗ୍ରହ ପୂଜା କରାହେବା, ବିଗ୍ରହ ସ୍ଥାପନ କରାହେବା। ତ ଆସିଛୁ ଏଠାନକେ କିଛି ଗୋଟେ ପଚରାମୁ ଆରୁ ଗାଁର ଭିଡ଼ିଓ ନେମୁ ବୋଲିକିରି।
ବହୁତ ବଢ଼ିଆ, ଯେନ୍ଟାକି ତାଙ୍କର କଥା କହିବ ଆଉ ଶୁଣବ ବହୁତ ମଜା ଲାଗ୍ସି। ଯେନ୍ଟାକି ରସଗୋଲା ଖାଇଲେ କେନ୍ତା ମିଠା ଲାଗ୍ସି, ଲାତ ଟିପ୍ସି ଦେଖିଲେ ଠିକ୍ ହେନ୍ତା ମୋର କଥା ବି ବହୁତ ମଜା ଲାଗ୍ସି। ତମ ଦେଖବ ଯେନ୍ଟାକି ଜଷ୍ଟ ୱାନ୍ ଚ୍ୟାନେଲ୍ ଦେଖିଦିଅ ଟିକେ ଏଇଟା।
ଏଇଟା ଲୋଗୋ ଅଛି ଆରୁ ଚ୍ୟାନେଲର ନାଁ ଅଛି।
ଯଦି ଡାଉଟ୍ ଅଛେ କମେଣ୍ଟ କରବ, ମୁଇଁ ତମକୁ ବତାମି। ବାକି ଛୁଆମାନେ ଦେଖ, ଗାଁର ବହୁତ ମଜା ଲାଗୁଛେ ଗାଁନ, ଆଉ ତମେ ଦେଖାମୁ ଧୀରେ ଧୀରେ କାଣା ହେବା କାଣା ନି, ଆଉ ମୁଇଁ ଗୋଟେ ଗୋଟେ ବତାତେ ଯିମି ଯାହା ମୁଇଁ ଇନର୍ ଅନୁସରଣ କରମି, ଆଉ ଗୋଟେ ଗୋଟେ ପଚରାତେ ଯିମି, ଆଉ ଟାଇମ୍ ପଡ଼ିଲେ ତାକର୍ନୁ ବି ହେଲ୍ପ ନେମି। ଦେଖୁଥିବ ଯେନ୍ଟାକି ଇ ଗାଁର ମନ୍ଦିର କଲର୍ କରିଛନ୍ ଯେନ୍ଟାକି ଶାଗୁଆ ଆଉ ଯେନ୍ଟାକି ଅରେଞ୍ଜ କଲର୍ ଯେନ୍ଟାକି ତମେ କହେସ ଦେଖୁଛ। ଆଉ ବହୁତ ମଜା ନେମା ଇନ ଦେଖିମି, ଇନ ଗୋଟେ ଗୋଟେ ପଚରାମି କଲସ ଯାତ୍ରାର। ଆଉ ଗୋଟେ ଯେନ୍ଟା ଛୋଟ ମନ୍ଦିର ତମେ ଦେଖୁଛ, ମନ୍ଦିରରେ କେନ୍ ମହାପୁରୁ ଅଛନ୍ କାଣା ତମକୁ ଟିକେ ଦେଖେଇଦେମି। ଯେନେ ତମେ ଦେଖୁଥିବ ଯେନ୍ଟାକି ମଙ୍ଗଳା ମହାପୁରୁ ଅଛନ୍, ତମକୁ ବ୍ୟାଗ୍ରେ କରି କରି ଦେଖାମି ତମକୁ। ଇହାଦେ ଗୋଟେ ଗୋଟେ ଦେଖେଇ ଦଉଛେ ସବୁଆଡ଼େ ଇନର୍। ଦେଖ, ଯେନ୍ଟାକି ଦେଖୁଛ ମନ୍ଦିରର ବାହୁରେ କିନ୍ଦ୍ରି ଦଉଛେ, କେନ୍ତା ଅଛି କାଣା ତମକୁ ବତାତେ ଯିମି, ବାହୁରେ କିନ୍ଦ୍ରି ଦଉଛେ। ବାକିଟା ମାନେ ନିନି ମାନେ ଦେଖ କଲସ ବିବାର ଲାଗିଛନ୍, ଯେନ୍ଟାକି ଗାଁ ନିନି ମାନେ। ଆଉ ବାକି ତ ଇହାଦେ ମୁଇଁ ଗୋଟେ ଗୋଟେ ବୁଲିକରି ତମକୁ ଭିଡ଼ିଓ ମାଧ୍ୟମରେ କହିତେ ଯିମି ଆଉ ଦେଖାତେ ଯିମି। ମଙ୍ଗଳାର ଏଇଟା ଯେନ୍ଟାକି ମନ୍ଦିର ଏଇଟା ବନା ହେଇଛି, ତମେ ଦେଖୁଛ। ଆଉ ମୁଇଁ ଇହାଦେ ଗୋଟେ ଗୋଟେ ଦେଖ, ଯେନ୍ଟାକି ଆଗଡ଼େ ଦେଖିପାରୁଛ ଯେନ୍ଟାକି ମନ୍ଦିର କଲର୍ ଅରେଞ୍ଜରେ ହେଇଛେ, ଆଉ ଉପରେ ଗୋଟେ ଗୋଟେ ଫୁଲ ଆଉ ସ୍ୱସ୍ତିକ ବହୁତ ଜିନିଷ ଦିଆହେଇଛେ। ଆଉ ଇଆଡ଼େ କାଣା କାଣା ଅଛେ ତମକୁ ଗୋଟେ ଗୋଟେ ଦେଖାତେ ଯାଉଛେ। ମୁଇଁ ଇହାଦେ କିନ୍ଦ୍ରେ ଦଉଛେ ମନ୍ଦିର କେନ୍ତା ଅଛି ଦେଖ। ଏଇଟା ଇହାଦେ ମନ୍ଦିର ତ ଭିତରେ ନେଇକି ବାଦେଲ ତମକୁ ଚେଷ୍ଟା କରମି ଧୀରେ ଧୀରେ ଯିମି ଆଉ ତମକୁ ସବୁ ଜିନିଷ ଦେଖାବାର୍ ଲାଗି। ଆଉ ଏଇ ମନ୍ଦିରର ଖାସତ କାଣା ଏ ମୁଇଁ ତ ଏତେ କହି ନି ପାରେ, ମୁଇଁ ତମକୁ ଦେଖିଲେ ବତେଇ ପାରମି, କହିପାରମି। ଚାଲ ଦେଖାତେ ଯିମି ଭିତରେ କାଣା ଅଛି କାଣା ଯେ। ଆଉ ଇଆଡ଼େ ଭିତରେ କାଣା ଅଛି ଟିକେ ଦେଖେଇ ଦଉଛେ ତମକୁ। ଇହାଦେ ଯେନ୍ଟାକି ମିସ୍ତ୍ରୀ ମାନେ କାମ କରୁଛନ୍, ଦେଖୁଛ ତମେ ଏଇ ମନ୍ଦିର ନ। ଆଉ ବାକିଟା ମାନେ ଏଇଟା ଇହାଦେ ମେଲା ଅଛେ, ଇହାଦେ ମହାପ୍ରଭୁ ଇନ ସ୍ଥାପନା ନି କରବାଟା। ଏଇଟା ଗାଁର ଜଣେ ଏଇଟା ଅଛନ୍ ମୁଖ୍ୟ। ବଢ଼ିଆ ଲାଗୁଛେ ଏଇ ଗାଁ ନ ହେଇକରି। ଏଇ ଗାଁର ପରିବେଶ ତ ବହୁତ ଶାନ୍ତି ଶୃଙ୍ଖଳା ବହୁତ। ଏଇ ଗାଁର ସବୁଥିରୁ ମଜା ଜିନିଷ ଇନ ଇଏ ସବୁ ଶାନ୍ତି ଅଛେ। ଆଉ ଗୋଟେ ଗୋଟେ ଦେଖାତେ ଯିମି ସବୁ ଜିନିଷ, ଆଉ ଇନ କାଣା ହେବା କାଣା ଯେ ତମେ ଦେଖତେ ଯିବ। ଯେନ୍ଟାକି ମୁଇଁ ତମକୁ ବହୁତ ମୂଲ୍ୟବାନ ଜିନିଷ ଦେଖାମି, ଯେନ୍ଟାକି ମୋତେ ବି ଦେଖବାର୍ ଲାଗି ବହୁତ ମନ ଲାଗୁଛେ। ଯେନ୍ଟାକି ଆଜ୍ଞା ଅଛନ୍, ଟିକେ ଟିକେ ଦେଖୁନ୍, ଟିକେ ଆସୁନ୍, ଯେନ୍ଟାକି ଦେଖୁନ୍, ତାଙ୍କର ନାଁ ଟିକେ ପଚରାମା। ଆଜ୍ଞା, କେନ୍ ଆଜ୍ଞା?
ଶ୍ରୀରାମ ବାଗ।
ହଁ।
ଶ୍ରୀରାମ ବାଗ।
ଖୁସିରାମ ବାଗ, ଯେନ୍ଟାକି ଆଜ୍ଞା ମୋତେ ଡାକିକରି ଆଣିଲେ ଦେଖାବାର୍ ଲାଗି, ଯେନ୍ଟାକି ତମର ମୂଲ୍ୟବାନ ଜିନିଷ ଦେଖାବାର୍ ଲାଗି। ମୁଇଁ ଇହାଦେ ଦେଖାତେ ଯିମି। ଇହାଦେ ଦେଖ, ଦେଖୁନ୍, ଏଇଟା ଯେନ୍ଟାକି ମହାପ୍ରଭୁର ଅଛନ୍ ଇହାଦେ, ତାକର ମୁହଁ ତ ଖୋଲା ନି, ତାକର ପ୍ରତିଷ୍ଠା କରି ଖୋଲା। ବାକି ଯେନ୍ଟାକି ଆମର ଶ୍ଲୋକ ପାଠ କରି କରାଯାଇସି, ଯେନ୍ଟାକି ଆମର ସଂସ୍କୃତି ହେ, ଆମର ଯେନ୍ଟା ହିନ୍ଦୁ ସଂସ୍କୃତି ହେ, ପରମ୍ପରା, ଯେନ୍ଟାକି ଦୈବୀ ମନ୍ତ୍ର ଯେନ୍ଟାକି ଶ୍ଲୋକ ଉଚ୍ଚାରଣ କରି ସ୍ଥାପନା କରାଯାଇସି, ସେଟା ତ ଇହାଦେ ମୁହଁ ମହାପ୍ରଭୁର ଖୋଲାନି ଯେ କେ ହେଲେ ଯେତେ ଜାଣା କହିଲେ ବି ତମକୁ ଖାଲି ଟିକେ ମୁଇଁ ଦେଖେଇ ଦଉଛେ। ଦେଖିପାରୁଥିବ ଯେନ୍ଟାକି ମହାପ୍ରଭୁର ଯେନ୍ଟା ନେବାନି ତେଲ ଇହାଦେ ମହାପ୍ରଭୁ ଯେନ୍ଟାକି ଆମର ତ୍ରିମୂର୍ତ୍ତି ଜାଗାରେ ଅଛନ୍। ଆଉ ଇନ ତାକର କାର୍ଯ୍ୟ ଶୁଦ୍ଧି ଯେନ୍ଟାକି ସଂସ୍କୃତ ପାଠ କରାଯିବା, ତାରପରେ କି ପଣ୍ଡିତ ମାନେ ସେନ୍କି ନେବା ଲାଗି ଆଦେଶ ଦେବେ। ନମସ୍କାର ଆଜ୍ଞା, ମୁଇଁ ଇହାଦେ ପଚରୁଛେ ଏଇ ଗାଁର ଯେନ୍ ଆମର ତ୍ରିମୂର୍ତ୍ତି ଅଛନ୍ କରବେ ଓ ଫେର୍ ତାରପରେ ନିଆଯିବା ଆଉ କାଣା ତାର ଶୁଦ୍ଧି କ୍ରିୟା ହେସି ଟିକେ ବତାବେ।
ହଁ, ଏଇଟା ଯେନ୍ ଆମର ଜଗନ୍ନାଥ ମୂର୍ତ୍ତି ଥିଲେ ଆଗଲିଟା, ସେଟା ଟିକେ ପୁରାନା ହେଇକରି ତାଙ୍କର ମୂଳଟା ଟିକେ ଫାଟିଗଲା। ସେଥିର୍ଲାଗି ବୋଲିକରି ଆମେ ଏଇଟା ପୁରୀନୁ ନୂଆ ମୂର୍ତ୍ତି ଆଣିଲୁ ଆର୍ ଦ୍ୱିତୀୟ ଏଇଟା ପ୍ରତିଷ୍ଠା କରିକରି ଇହାଦେ ଆମେ ନୂଆ ମୂର୍ତ୍ତି ବସାବାର୍ ଲାଗି ଏଇଟା ମନ୍ଦିରକେ ଯାଉଛୁଁ। ଆମର ଗ୍ରାମବାସୀ, ଟୁହିଲାମାଲ ଗ୍ରାମବାସୀ ସମସ୍ତେ ଏଇଟା ମିଳିମିଶିକରି ଗନ୍ତିଆ ସରପଞ୍ଚ, ୱାର୍ଡ଼ ମେମ୍ବର ସମସ୍ତେ ଏଇଟା ଇଏ କରି କୁରା କରି ନୂଆ ମହାପ୍ରଭୁ ଆନିକରି ନବକଲେବର କରିକରି ଇହାଦେ ଆମ ମନ୍ଦିରରେ ମହାପ୍ରଭୁ ଫେର ବସଉଛୁ ଆମେ।
ଆଜ୍ଞା, ଆଉ ଗୋଟେ ଜିନିଷ ପଚରୁଛେ, ଆମର ଯେନ୍ ତ୍ରିମୂର୍ତ୍ତି ଆଣିଲେ, ସେ ତ୍ରିମୂର୍ତ୍ତିର ଦାମ କେତେ ନେଲେ?
ଆମର ଏ ତିନି ମୂର୍ତ୍ତିର ଦାମ ମୁଇଁ ତ ପୂଜକ ନାଇଁ ଜାନି ପାରବାର୍, ତଥାପି ଯେନ୍ଟା ବି ୱାର୍ଡ଼ ମେମ୍ବରକୁ ପଚରେଇଛେ,
ହଁ,
72,000 ମାନେ ପଡ଼ିଛେ ଏଇଟା ବୋଲିକରି ଆମର ୱାର୍ଡ଼ ମେମ୍ବର ସରପଞ୍ଚ ଆମକୁ କହିଲେ, ଜଣେଇଛନ୍। ମୁଇଁ ତାହାକୁ ପଚରାଲି। ହଁ,
ଆଉ ଏଇଟା ଆମର କେନ୍ ଜାଗାନୁ ଏଇଟା ଅଣା ହେଲା କି? କେନ୍ ଜାଗା?
ଆମର ପୁରୀନୁ ଅନା ହେଲା ଏଇଟା, ପୁରୀ ମୁକ୍ତି ମଣ୍ଡପନୁ ଅନା ହେଲା ଏଇଟା।
ପୁରୀର ହଁ, ମୁକ୍ତି ମନ୍ଦିର କାରିଗର ନି।
ହଁ,
ବହୁତ ଧନ୍ୟବାଦ, ଯେନ୍ଟା କି ଆମର ଆଜ୍ଞା ପଣ୍ଡିତ କହିଲେ ଯେନ୍ ତାଙ୍କର ନିଜ ମୂଲ୍ୟବାନ ସମୟ ଦେଇକରି ଆମକୁ କିଛି ସମୟ ଦେଇଥିବାରୁ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯେନ୍ଟାକି ତୁମେ ମାନେ ଦେଖୁଥିବ, ଇହାଦେ ଗାଁରୁ କଳସ ଯାତ୍ରା ହେବାର୍ କି ଯାଉଛେ। ଇହାଦେ ଧୀରେ ଧୀରେ ସେ ଆଡ଼ୁ ହଉଛନ୍, ତମକୁ ଦେଖାତେ ଯିମି। ଯେନ୍ଟାକି ନିଜେ ଦୁଇ ଲାଇନ୍ ହେବେ କି ଗୋଟେ ଲାଇନ୍, ସେଟା ମୁଇଁ ତ ନି ଜାନି, ତମକୁ ବତାତେ ଯିମି ସେ ଜାଗାର। ଇହାଦେ ତମେ ଦେଖିପାରୁଥିବ, ଇହାଦେ ଇ ଗାଁର ବହୁତ ଜଣ ଇହାଦେ ଯେନ୍ଟାକି ଆମର୍ ଦେଶୀ ବଜା ବାଜୁଛେ ଓ ହଉଛନ୍ ଇହାଦେ। ଆନୁ ତମକୁ ଦେଖାତେ ଯିମି କେନ୍ତା ହିସାବରେ ହେବା କାଣା ଯେ। ଆଉ ଆମର୍ ବହୁତ ମଜା ଲାଗୁଛେ, ମତେ ବି ନାଇଁ ନାଇଁ ଲାଗୁଛେ, ତମକୁ କହି ନି ପାରେ। ବାକି କେତେ କେତେ ଲୋକ ଦେଖ, ତମେ କହିବା ବହୁତ ଅୟବ ଲାଗୁଛି ତମକୁ କହିବାକେ। ତମେ ଏହା ଦେଖିପାରୁଥିବ, ଅୟବ ଯେନ୍ଟା ଦେଖିପାରୁଥିବ କେତେ ଲାଇନ୍ ଲାଗିଛି। ଆଉ ସବୁଥିରୁ ଦେଖାତେ ଯିମି କେନ୍ତା ଅଛି କାଣା ଯେ। ତମକୁ ଅଲଗ ଏ ଗାଁର ନଜାରା ଦେଖ, ପୁରା କେତେ ଲାଇନ୍ ଲମ୍ବିଛନ୍ ଦେଖ, ତମେ ଦେଖିପାରୁଥିବ ବହୁତ କେତେ କେତେ ବୁଦା ବୁଦା। ଆଉ ପୁରା କଞ୍ଚା ସମ୍ବଲପୁରୀ ପୁରା ଆମେ ସବୁ ଗାଁକେ ମାଡ଼ି ଯିମା ସମ୍ବଲପୁରୀ କଥାରେ, ଆଉ ସବୁ ଅଲଗ ଅଲଗ ନଜାରା ଦେଖମା। ତମେ ଦେଖିତେ ଯିବ କେନ୍ତା କେନ୍ତା ହେବା କାଣା ଯେ। ଆଉ ମୁଇଁ ତ ବହୁତ ସବୁବେଲେ ଅଲଗା ହିସାବରେ କହିବାର ଯିମି, ଯେନ୍ଟାକି ତମେ ଦେଖ, ତମକୁ ଦେଖେଇମି କେତେ ଲାଇନ୍ ଲମ୍ବିଛନ୍ ଦେଖ, ପୁରା ବହୁତ କେତେ କେତେ ଗାଁର ଲାଇନ୍ ଲମ୍ବିଛନ୍। ଇହାଦେ ତମକୁ ଦେଖେଇଦେମି ଯେନ୍ଟାକି ମୁଇଁ ଗାଁ ଇହାଦେ ଅଛେ। ଆଉ ଗୋଟେ ଗୋଟେ ଦେଖାତେ ଯିମି ତମକୁ। ଆଉ ଇହାଦେ ଦେଖ, ଯେନ୍ଟାକି ଜସମାନ ଏଟା ସୁଟିଂ କରୁଛନ୍, ଯେନ୍ଟାକି ଆମର ଦେଶୀ ବଜା ଦେଖିଦିଅ ଟିକେ। ଦେଶୀ ବଜାର ମଜା ଅଲଗା। ଦେଶୀ ବଜା କେନ୍ତା ଲାଗଲା ଟିକେ କହିବ। ମୁଇଁ ବହୁତ ମଜା ଲାଗୁଛି, ମତେ ନାଇଁ ନାଇଁ ଲାଗିବ, ତମକୁ କେନ୍ତା ଲାଗୁଛି? ବହୁତ ମଜା ଲାଗୁଛି ଦେଶୀ ବଜା ଇନ ଶୁଣିକରି ନାଇଁ ନାଇଁ ଲାଗୁଛି ପୁରା। ତମକୁ କେନ୍ତା ଲାଗୁଛି ମୁଇଁ ତ ନି ଜାନି, ମତେ ବହୁତ ନାଇଁ ନାଇଁ ଲାଗି ପଲାନ। ଦେଶୀ ବଜାରେ ଏନ୍ତା ଟିକେ ନାଚିଦେମା, ତମକୁ ଟିକେ ଟିକେ ମୁଇଁ ନାଚିଦେଲି ଯେନ୍ଟା ଫିଲ୍ ହେଲା, ତମେ ମଜା ନେଲ। ବାକି ତ କେତେ କେତେ ଲାଇନ୍ ତମେ ଦେଖିଦେବ ଇହାଦେ ଆଗକେ ଗୋଟେ ଗୋଟେ କରି କେତେ ଲାଇନ୍ ଲମ୍ବେଇଛନ୍ ଦେଖ, ଯେନ୍ଟାକି କଲସ ଯାତ୍ରା କରବାର୍ ଲାଗି ଯାଉଛନ୍। ଚାଲ, ଇହାଦେ ତମକୁ ଦେଖେଇ ଦଉଛେ ଗୋଟେ ଗୋଟେ କରି କେତେ ଲାଇନ୍ ଲମ୍ବେଇଛନ୍ ଦେଖ। ଧୀରେ ଧୀରେ ଇହାଦେ ମୁଇଁ ତମକୁ ଗୋଟେ ଗୋଟେ ଦେଖାତେ ଯାଉଛେ। ଏ ଆମର ଏ ଗାଁର ଲୋକ କେନ୍ତା ଯିବେ ଯେ ଆଉ ଦେଖିମି ସବୁ ପରିବେଶ ଇନର୍ ଅଲଗ ଅଲଗା, ଯେନ୍ଟା ବହୁତ ମଜା ଲାଗୁଛେ। ଇନ ଅଲଗ ଅଲଗ ସବୁ ଜିନିଷ୍ ଯେନ୍ଟାକି ପୟାଡ଼ୁ ଇହାଦେ ମୁଇଁ ଦେଖାମି ତମକୁ ଗୋଟେ ଗୋଟେ। ହଁ, ଯେନ୍ଟାକି ତମେ ଦେଖୁଥିବ ଇହାଦେ ଗାଁନ ପୁରା ବହୁତ ମଜା ଲାଗୁଛେ। ଆଉ ଦେଖ କେତେ ନି କେତେ ଲାଇନ୍ ଲମ୍ବିଛନ୍ ଦେଖ, ଦେଖିଲେ ତମକୁ ବହୁତ ଖୁସି ଲାଗ୍ବା। ଗାଁର ବହୁତ ଶାନ୍ତି ଲାଗୁଛେ, ଯେନ୍ଟାକି ଅଲଗା ଗାଁନୁ ଏ ଗାଁର ପରିବେଶ ଅଲଗା। ଯେନ୍ଟାକି କଳସ ଯାତ୍ରା ଇଥିର୍ ଲାଗି ହଉଛି କି ଯେନ୍ଟାକି ଆମର ଯେନ୍ଟା ତ୍ରିମୂର୍ତ୍ତି ଥିଲେ, ଯେନ୍ଟାକି ଆମର୍ ଯେନ୍ଟା ଗଛରେ ଯେନ୍ଟା ଉଇ ଖାଇ ଆସି, ସେନ୍ତା ମହାପୁରୁର ତାକର୍ ଶରୀରକେ ସବୁ ଗଛ ଭାଙ୍ଗି ଯାଇଥିଲା, ସେଟାକି ଯେନ୍ଟା ପୁରୀରୁ ଅଣା ହେଇଛେ, ଯେନ୍ଟାକି ତାର୍ ଦାମ ହଉଛେ, ମୂର୍ତ୍ତିର ଦାମ 72,000 ଟଙ୍କା ଦେଇକରି ସେନୁ ଅଣା ହେଇଛେ। ଏ ଯେନ୍ଟାକି କଳସ ଯାତ୍ରା କରିବେ, ପ୍ରୟାଣ ହେବା, ଫେର୍ ବହୁତ ଜିନିଷ ହେବା ଓ ଇହାଦେ କଳସ ଯାତ୍ରା କରିବେ ଏଇ ଗାଁର ମାଝି। ଓ ଆଗକେ ଯିମା, ଦେଖମା କେନ୍ତା ହେବା କାଣା। ଆମର ପଦ୍ଧତି ଯେନ୍ଟାକି ଆଦିମ କାଲରୁ ଚାଲି ଅଛି, ମୁନି ଋଷି ମାନଙ୍କର ଯେନ୍ଟାକି ଆମର ସଂସ୍କୃତି ହେ, ସେଟା ଆମେ ବଜାଇ ରଖମା। ଓ ଆଗକେ ତମେ ଦେଖତେ ଯିବ ମଜା। ପହେଲା ଦେଖ, ଇହାଦେ କେନ୍ତା କରିବେ। ଇଆଡ଼େ ଦେଖ, ଯେନ୍ ଆଡ଼ୁ ପୟାଡ଼ୁ କେନ୍ତା ଦିଶୁଛେ ଦେଖ, ଯେନ୍ଟାକି ଗାଁ ନିନି ମାନେ ଆଉ ବାସନ ମାନେ ଯାଉଛନ୍ ଦେଖୁଥିବ ତମେ। ଧାର ଦେଖ କେତେ ଚାଟି ମୁଡ଼ି ଲାଗେ ଲାଗିଛେ। ଆଉ ଅରିଜିନାଲ ଦେଖିଲେ କେନ୍ତା ଲାଇନ୍ ତମେ ହଗରି ଦେବ ହେବ। କେନ୍ କେନ୍ ଗାଁନ ଯଦି ଏନ୍ତା କଳସ ଯାତ୍ରା ହେସି ତମେ ଦେଖବ, ଭୟାନକ ଲାଇନ୍ ଲମ୍ବିଛନ୍, ସରବାର୍ ନି ବି ଅଟକିଛେ ଦେଖୁଛ, ମିନିଟ୍ କ୍ରସ୍ କରିଗଲାନ ବି। ଇହାଦେ ଧାର ଛିଡ଼ିବା ଲାଗୁଛେ, ତମେ ଦେଖୁଛ।
ଯାଉଥିବ। ଇହାଦେ ତମକୁ ଗୋଟେ ଗୋଟେ ଦେଖାତେ ଯିମି, ଆଗକେ କାଣା ହେବା କାଣା ନି, ତମେ ଗୋଟେ ଗୋଟେ ଦେଖତେ ଯିବ ଆଗକେ କାଣା ହଉଛି। ତମେ ଯେନ୍ଟାକି ଦେଖିପାରୁଛ, ମୁଇଁ ଇହାଦେ ପୟାଡ଼ୁ ଯାଇତେ ଯାଉଛେ, ଦେଖାତେ ଯାଉଛେ, ତମେ ମାନେ ଦେଖତେ ଯିବ। ଯେନ୍ଟା ବହୁତ ମଜା ବି ଲାଗୁଛେ। ଧାର ଦେଖ, କେତେ ନି କେତେ ଲମ୍ବା ଧାର ତମେ ଦେଖିପାରୁଥିବ। ଲାଇନ୍ ତ କେତେ ନି କେତେ ଲମ୍ବା ଲାଇନ୍ ଦେଖ, ଦେଖିପାରୁଥିବ। ଆଉ ମୁଇଁ ବି ଦେଖାତେ ଯିମି। ଦେଖ ଲାଇନ୍ ଦେଖ, ଯେନ୍ଟାକି ଖତରନାକ ଲାଗୁଛି ଦେଖବାର୍ ଲାଗି, ମତେ ବି ବହୁତ ମଜା ଲାଗୁଛି। ଅଜବ ଦେଖ, ଗାଁର କେତେ ହୁଇଲ୍ ଯେନ୍ଟା ପୁରା ପେକ୍ ହେଇଯାଉଛନ୍। ଲାଇନ୍ ତ ଖତରନାକ ଅଛନ୍, ଦେଖିଥିବ ପୁରା କେତେ ନି କେତେ ଦୂର ଲାଇନ୍ ଥିବେ, ଯେନ୍ଟାକି କହିଲେ ନି ସରେ। ମତେ ଅଜବ ଲାଗୁଛେ ଲାଇନ୍ ଦେଖିଲେ। ତମେ ଦେଖିପାରୁଥିବ ଇହାଦେ ଗାଁର ସବେ ଗୋଟେ ଲାଇନ୍ ପୁରା କହୁଛନ୍। ଏଇଟା ଗୋଟେ ସାଇଡ୍ ଗଲି, ଏଇଟା ଯେନ୍ଟାକି ଗଲି କହେସନ୍ ଆମର ସମ୍ବଲପୁରୀ ହିସାବେ। ଆଉ ଏଇଟା ଲାଗିଛନ୍ ଦେଖ, ତମେ ଦେଖିଥିବ ତମେ ଦେଖୁଥିବ ତମେ ଏଇନା ବନ୍ଦ ପାଖ ପାଖ ପଲେଇ ହେଲାନ। ଏ ଗଲିରୁ କେନ୍ତା ଦିଶୁଛନ୍ ଦେଖ, ହଉଛନ୍ ଯେ ଗୋଟେ ଗୋଟେ କରି। ଭୟାନକ ଲାଗୁଥିବ ତମକୁ ଦେଖବାର୍ ଲାଗି ବି, ମତେ ବି ବହୁତ ଅଜବ ଲାଗୁଛେ। ବି ଦୁଇଟା ମନ୍ଦିର ଅଛେ, ତମେ ଦେଖିପାରୁଥିବ। ଇଆଡ଼େ ବନ୍ଦ ଲାଗିଛି ଦେଖ, ଯେନ୍ଟାକି ମୁଇଁ ଇହାଦେ ଠିଆ ହେଇଛେ। ବାକି ଝାଲ ନାଲ ଦେଇକରି ମୋର୍ ଦିହୁଁ ଝାଲ ନିଥରି ଗଲାନ। ଆଉ ବାକି ବହୁତ ମଜା ଲାଗୁଛେ ଏଇ ଗାଁନ ବୁଲବାର୍ ଲାଗି, ଯେନ୍ଟାକି ନୂଆ ଏକ୍ସପିରିଏନ୍ସ ଗାଁର। ମୁଇଁ ମୋର୍ ଜୀବନରେ ଏନ୍ତା ଇ ଗାଁନ କେବେ ନି ବୁଲିଥି, ଫାର୍ଷ୍ଟ ଟାଇମ୍ ମୋର୍ ଲାଇଫ୍ର ଜର୍ଣ୍ଣିରେ ଏଇଟା ଇ କଳସ ଯାତ୍ରା ଏଇ ଗାଁନ ବୁଲୁଛେ। ବାକିଟା ଏଇ ଗାଁର ଅଛେ। ସମ୍ବଲପୁରୀ ଯେନ୍ ବାଜା ନି ବାଜେ କି ସମ୍ବଲପୁରୀ କଥା ଯଦି ନି ଆସେ କି ସମ୍ବଲପୁରୀ ଡିଜାଇନ୍ ଯଦି ନିନ, ସେ ଜାଗାନ ଜୀବନ ନିଥାଏ। ଠିକ୍ ସମ୍ବଲପୁରୀ ପିଲା ଯଦି ନି ହେଲା, ସେ ଜାଗାର ଭ୍ୟାଲୁ ନିଥାଏ। ଏଇ ଗାଁର ବନ୍ଦ ଅଛେ ମୁଇଁ। ବନ୍ଦ ଦେଖ କେତେ ନି କେତେ ଆଗକେ ଯାଇଛେ, ସେଟା ଇହାଦେ ବହୁତ ଫେଲି ଯାଇଛେ। ଆଉ ଯେନ୍ଟାକି ଗାଁର ମା ମାନେ ଯେନ୍ଟାକି କଲସ ଯାତ୍ରା ଲାଗି ଯାଉଛନ୍, ଆଉ ବାକିଟା ମାନେ ଇନ ବୁଲୁଛନ୍ ପିଲାମାନେ, ଯେନ୍ଟାକି ମଜା କରୁଛନ୍। କ୍ୟା ବୋଲସନ୍ କି ଖେଲ ଖେଲେ ଖେଲାଡ଼ି ଦେଖେ ଭକୁଆ, ଏନ୍ତା ଠିକ୍ କଲସ ମା ମାନେ ବୁହି ଯାଉଛନ୍, ଯେନ୍ଟା ଦେଖୁଛନ୍ ବାବୁମାନେ। ଆଉ ଏଇଟା ଏଇ ଗାଁର ଛୁଆ ପୁତା ଯେନ୍ଟାକି କହିଦେଲା, ମୁଇଁ କହିବାର ଆଗରୁ ବହୁତ ଆଡ଼ଭାନ୍ସ ଅଛି, ଯେନ୍ଟାକି new generation, new advance technology, new boy speak. ହଁ, ଦେଖ, ଦେଖୁଥିବେ ଯେନ୍ଟାକି ଆମର୍ ଦେଶୀରେ କହୁଛନ୍, ଯେନ୍ଟାକି ଟୁଟକିବା ନି ତାହେଲେ ମୁଇଁ ଆଖେ ଯିମି ବୋଲି ବଢ଼ୁଛେଁ, ଚାଟି ମୁଡ଼ି ଲେଖେ ଚାଲି ଯାଉଛନ୍, ପୁରା ତଲ୍ ପୁରା କିନି ଖାର ହେଇଯାଉଛେ। ଓ ଦେଖମା କେନ କଲଚ ବହୁଛନ୍, ସବ୍ ପଲେଇ ଗଲେନ। ଦେଖ, ମୁଇଁ ତ ଇହାଦେ ତଲକେ ଯିବା ଲାଗି ଚେଷ୍ଟା କରମି। ଇ ଜାଗାନ ନି ଟିକେ ଅଲଗା ବୁଡ଼ାବେ, ଯେନ୍ଟାକି ଆମର୍ ପୁରାଣରୁ ଉଦ୍ଧୃତ ଅଛେ, ଯେନ୍ଟାକି ସଂସ୍କୃତ ପାଠ କରି କରି ଯେନ୍ଟାକି କରାଯାଏସି, ଯେନ୍ଟା ଆଦିମ, ଯେନ୍ଟା ଆମର୍ କଲଚର୍ ଯେନ୍ଟା କହେସନ୍, ଯେନ୍ଟାକି ଆମର୍ ସଂସ୍କୃତି ପରମ୍ପରା ଏ, ଯେନ୍ଟା ଐତିହ୍ୟ ଏ, ଯେନ୍ଟାକି ବଜାୟ ରଖ୍ସି। ଠିକ୍ ପହେଲା କଲସ ଯାତ୍ରା ଯେନ୍ଟାକି ଆମର୍ କରବେ, ଆମର୍ ଯେନ୍ଟାକି ରୀତି ରିବାଜ ଏ, ସେ ହିସାବେ ପେନ୍ ବୁଡ଼ାବେ, ଯେନ୍ଟାକି ପଣ୍ଡିତ ମାନେ ଗାନ କରିବେ। ବାକିଟା ମାନେ ଦେଖୁଛ। ଆଉ ଗୋଟେ ମଜା ଜିନିଷ ଇନ ମତେ ନା ଜାନା ଲାଗୁଛେ, ମୁଇଁ ଯେତେଟା ବି ଜୀବନର ଲାଇଫ୍ରେ ଯାଇଛେଁ କଲସ ଯାତ୍ରା, ଏନ୍ତା ଦେଶୀ ବୟା କେହିନି ନ ନି ବାଜି। ଫାର୍ଷ୍ଟ ଟାଇମ୍ ଇ ଗାଁ ମୋର୍ ଭିଡ଼ିଓରେ ରେକର୍ଡ଼ ରଖିଲେ, ଇ ଗାଁ ନ ପହେଲା ଦେଶୀ ବୟା ବାଜିଲା, ଢୋଲ ନିଶାନ ତାସା ମୁହୁରି ଶୁନିକରି ବହୁତ ମଜା ଲାଗୁଛି, ଯେନ୍ଟାକି ଶୁନି ପାଇଲେ କେନେ ଭେଲ ବାଇ ଲାଗୁଛି। ଓଇ ଗଲେନ ଦେଖୁନ। ଓ ଆଖି ହାଇ ଚାଲ ଦେଖେଇଦେମି ଆଡ଼େ ର ବୁହିବାର ଆଗରୁ କିଛି ଶ୍ଲୋକ ପାଠ କରାହେସି, ଯେନ୍ଟାକି ଆମର ହିନ୍ଦୁ ଧର୍ମରେ ଯଦି ଶଙ୍ଖ ଯଦି ନି ବାଜିଲା, ସେ ଜାଗାର କିଛି ଭ୍ୟାଲୁ ବା ସେ ଜିନିଷର ମୂଲ୍ୟ ନି ରହେ। କିଛି ଶଙ୍ଖ ବାଜି ଗଲେ ସେ ର କିଛି ମୂଲ୍ୟ ଯେନ୍ଟାକି ଜୀବନ୍ତ ହେଇଯାଏସି। ଚାଲ ତଲକେ ଯିମା, ଦେଖମା। ଚାଲ, ଦେଖିପାରବ ତମେ ଇହାଦେ ଯେନ୍ଟାକି ପଣ୍ଡିତ ମାନେ ପୂଜା ପାଠ କରୁଛନ୍, ତମେ ଦେଖିପାରୁଥିବ। ଆଉ ସେଇଟା ଯେନ୍ଟାକି ଦେଖିପାରୁଛ, ଯେନ୍ଟାକି ଦେଖିନିଅ। ଆଉ ବାକିଟା ମାନେ ସୁଟ୍ କରବା ଲାଗି ସେ ଜାଗା ପଲେଇଛନ୍ ଦେଖ, ବାକି ୟୁଟ୍ୟୁବର ମାନେ। ଆଉ ଯେନ୍ଟା ଏଇ ଗାଁ ମା ବହେନ ମାନେ ଦେଖୁଛ ତମେ, ଇନ ବହୁତ ଅଛନ୍ ଆଉ ସେଲ୍ଫି ବି ନେବାର୍ ଲାଗି ବହୁତ ବିଜି ଅଛନ୍, କଲସ ବୁହିବାର୍ କେ ଅଛନ୍। ବାକି ଦେଖିଦିଅ ଇହାଦେ ଇ ଜାଗାର କେନ୍ତା ଅଛି ପରିବେଶ। ଆଉ ଏଇ ଗାଁ ବନ୍ଦ ଦେଖ, ଯେନ୍ଟାକି କେତେ ନି କେତେ ଫେଲିଛେ, ତମେ ଦେଖିପାରୁଥିବ। ଦେଖିନିଅ ବାକି ସବୁଙ୍କୁ ଟିକେ ଟିକେ।
ଶ୍ଲୋକ ପାଠ ସରିକରି ଯେନ୍ଟା ପୂଜା ପଦ୍ଧତି ଜାଣିବା ଥିଲା ସବୁ ଶେଷ ହେଇଗଲା। ଇହାଦେ ଯେତେ ବି କଳସ ବୁଡ଼େଇଛନ୍ ସମସ୍ତେ ଇହା ଯିବେ, ପାଏନ୍ ବୁଡ଼ାବେ ଆଉ ସେ ପାଏନ୍ ବୁଡ଼େଇ କରି ଫେର୍ ଯେନ୍ ଜାଗା ନିକେ ସ୍ଥାପନା କରିବେ ସେ ଜାଗାକେ ଯିବେ। ସେ ଜାଗାନ ସେନ ଶ୍ଲୋକ ପାଠ ହେବା ସାଂସ୍କ୍ରିଟରେ, ଯେନ୍ଟାକି ଆଉ ପଣ୍ଡିତ ମାନେ ଗାଇବେ ଆଉ ଆମର୍ ସେ ଜାଗାନ ସ୍ଥାପନ କରିବେ। ତମକୁ ଦେଖାମି ସେ ଜାଗାକେ ଯାଇକରି କେନ୍ତା କରି କରସନ୍ ସ୍ଥାପନ ଓ କେନ୍ତା କରି ଆରମ୍ଭ କରିକରି ଶେଷ କରିବେ। ସେ ଅଜବ ଜିନିଷଟେ ସେନ ଜମା ହେଇଗଲେନ, ଦେଖିଥିବ। ମୋତେ ତ ବହୁତ ଖତରନାକ ଲାଗୁଛେ। କାଣା ଏଇଠି ଦେଖମା ଚାଲ। କଳସ ବୁଡ଼େଇ କରି ଫେର୍ ଥରେ ପୂଜା କରିବେ। ତମେ ଦେଖିଥିବ ମୋର୍ ଭିଡ଼ିଓରେ ଏନ୍ତା କେହିନି ଭିଡ଼ିଓରେ ଏନ୍ତା ଭିଡ଼ିଓ ଦେଖିଥିବ କେବେ ପୂଜା ଡବଲ୍ ନେଇ କରି। ଆଉ ଏଇ ଯେନ୍ଟାକି ପିପଲ ଗଛ ତଲେ ଦେଖୁଥିବ, ଥଣ୍ଡା ଥଣ୍ଡା ଲାଗୁଛେ। ଆଉ ଯେନ୍ଟା ପୂଜା କରବାର୍ ଲାଗି ଅଛନ୍ ଆଉ ବହୁତ ଅଛନ୍ ଇନ, ଦେଖୁଥିବ ତୁମେ ମାନେ। ଆଉ ନାଇଁ ଯେନ୍ଟା ବୁଲାବୁଲି ବି ପଡ଼ିଗଲାନ, ତମେ ଦେଖୁଥିବ। ଆଉ ଇଆଡ଼େ ଦେଖ କେନ୍ତା ହଉଛେ। ତ ବାକିଟା ମାନେ ଇଆଡ଼େ ଅଛନ୍ ଆଉ ସିଆଡ଼େ ତ ବଜା ବଉଛନ୍, ତମେ ଦେଖୁଥିବ ସେ ଜାଗାନ। ଆଉ ଇନ ମୁଇଁ ଇହାଦେ ଗୋଟେ ଗୋଟେ ବତାଦେମି, ଦେଖାଦେଲି ତମକୁ ସବୁ। ଇହାଦେ ଯେନ୍ଟାକି ପଣ୍ଡିତ ମାନେ କାଣା କରବେ କାଣା ନି ଦେଖିପାରୁ। ସଂସ୍କୃତି ହେ ଯେନ୍ଟାକି ଆମର୍ ଭାରତର ପରମ୍ପରା ଐତିହ୍ୟ ହେ, ଯେନ୍ଥିର୍ ଲାଗି ଆମର୍ ବଞ୍ଚି ରହିଛେ ଆଉ ଆମେ ଏଇଟା ମାନୁଥିମା। ସଦି ଯାଉଛେ, ବାକି ସବୁଆଡ଼େ ଦେଖେଇ ଯାଉଛେ ତମକୁ କେନ୍ତା କେନ୍ତା ଅଛେ କାଣା ଯେ ତମେ ଦେଖତେ ଯିବ। ଆଉ ଇନର୍ ପରିବେଶ ଯେନ୍ଟାକି ଅଲଗା କଲସ ଯାତ୍ରାନୁ ବହୁତ ମଜା ଲାଗୁଛେ। ତମେ ଦେଖୁଥିବ ଯେନ୍ଟାକି ଇ ଗାଁର ପରିବେଶ ବହୁତ ଶାନ୍ତ ଶୃଙ୍ଖଳା ଆଉ ଇ ବନ୍ଦ କେତେ କେତେ ବଢ଼ିଆ ଲାଗୁଛେ। ଆଉ ଇନ ଯେନ୍ଟାକି ପଣ୍ଡିତ ମାନେ ଶ୍ଲୋକ ପାଠ କରସନ୍, ବାକି ନିନି ମାନେ ଇନ ବସିଛନ୍। ଆଉ ଇନ ଯେ ଏନ୍ତା ଏଇକରି କଲସ ବେପାର ଆଗରୁ ଇନ ରେଷ୍ଟ ନେଇଛନ୍, ତମେ ଦେଖୁଥିବ। ଆଉ ସେ ଜାଗାନ ବୟା ବହି କରି ବାକି ଛୁଆମାନେ ମଜା ନଉଛନ୍। ଆଉ ମୁଇଁ ପଛକେ ଟିକେ ଦଉଛେ, ବନ୍ଦ କେଡ଼େ ଲମ୍ବା ହେ। ତମେ ଯଦି ଗାଧବ ହେବ ଦିନେ ଇନ କେତେ ପାଏନ୍ ଅଛେ ନାପବ। ଆଉ ମୁଇଁ ଇହାଦେ ଦେଖାତେ ଯିମି ତମକୁ ଗୋଟେ ଗୋଟେ କରି କେନ୍ତା ହେବା। ଆଉ ଇହାଦେ ପିପଲ ଗଛ କେତେ କେତେ ବଡ଼ ଅଛି ଦେଖ, ଯେନ୍ଟାକି କଞ୍ଚା ସମ୍ବଲପୁରୀ ସବୁ କହୁଛେ। ଆଉ ତଲକେ ଗୋଟେ ଜୁଡ଼ା ଅଛେ, ଶାଗୁଆ ପାଏନ୍ ଦିଶଛେ। ଆଉ ଇହାଦେ ବଜା ବାଜୁଛେ ତମେ। ଆଉ ଏଇଟା ମାନେ ଟିକେ ଟିକେ ଆମେ ବି ନାଚି ଦେଖମା। ବହୁତ ମଜା ଲାଗଲା ଛୁଆମାନେ ନାଚି କରି, ବହୁତ ମଜା ବି ହେଇଗଲା। ବହୁତ ଖତରନାକ ପାରା ଯେନ୍ଟା ତୁମେ ଦେଖୁଥିବ, ଯେନ୍ଟାକି ତାକର ଯେନ୍ଟା ଆମର ସମ୍ବଲପୁରୀ ବାଜାରେ ଢୋଲ ପିସା ନାଚା ନି ଥିଲେ ମଜା ନିନ। ଠିକ୍ ହେନ୍ତା ଆମର ବୟା ଦେଶୀ ବୟା ଯେନ୍ଟାକି ଯାହା ଦିହେଁ ଦମ ନି ଥାଏ ସେ କେବେ ନି ନାଚିପାରେ। ଛୁଆମାନେ ଦେଖୁଛନ୍, କିଛି ନି ନାଚବାର୍, କାଏଁ ମଜା ନି ନେବାର୍ ବୟାର। ଯେନ୍ଟା ଭାଇମାନେ ଯେନ୍ଟା ମୁଇଁ କବାରୁ ବହିଦେଲେ, ବହୁତ ଧନ୍ୟବାଦ ଭାଇମାନଙ୍କୁ, ବହୁତ ବହୁତ ଧନ୍ୟବାଦ। ଭାଇମାନେ ବହିଦେଲେ, କହୁଛେ ମଜା ଲାଗଲା। ଭାଇମାନେ ବହୁତ ବଢ଼ିଆ ବଜାଲେ ଆଉ ଛୁଆମାନେ କହିଲେ ଏକ ନମ୍ବର ଲାଗଲା। କାଏଁ କି ଆମର ଦେଶୀ ବୟା, ସମ୍ବଲପୁରୀ କଥା, ସମ୍ବଲପୁରୀ ଡିଜାଇନ ଓ ସମ୍ବଲପୁରୀ ପିଲା ନେଇଥିଲା ମଜା ନିନ। ନମସ୍କାର, ମୁଇଁ ଇହାଦେ ଯେନ୍ଟାକି ଦେଖୁଛନ୍, ଏଇଟା ଦେଖିପାରବେ ଯେନ୍ଟା ଆମର୍ ଏରିଆର ବୋଲେ ମୁଇଁ ଯେନ୍ ଏରିଆକେ ଏଇଛେଁ ସେ ଏରିଆର ସରପଞ୍ଚ ବୁଝାବେ ଟିକେ କେନ୍ଥିର୍ ଲାଗି ଇଟା ହଉଛେ, କେଁ କରବେ, କେନ୍ଥିର୍ ଲାଗି ଏଇଛନ୍, ସେ ବାବଦରେ ଟିକେ ବତାବେ ଆଜ୍ଞା।
ମୁଇଁ ଏ ଟୁହିଲାମାଲ ବେନିଆଚାଲ ପଞ୍ଚାୟତର ଟୁହିଲାମାଲ ଗାଁର ସରପଞ୍ଚ। ମୁଇଁ ଆମେ ପ୍ରଥମ କରିକିରି ଆମ ଜଗନ୍ନାଥ ମହାପ୍ରଭୁକୁ ଆମର ମନ୍ଦିରରେ ବସଉଛୁଁ। ଆରୁ ମୁଇଁ ଭଗବାନଙ୍କୁ ପ୍ରାର୍ଥନା କରୁଛେଁ ଯେ ମୋର୍ ଟୁହିଲାମାଲ ଗ୍ରାମର ସମସ୍ତ ଭାଇ ଭଉଣୀ ତ ଆମର ବୟସ୍କ ଲୋକଙ୍କୁ ଭଗବାନ ଭଲ ହିସାବରେ ରଖିଥିବେ ଏବଂ ତାର ସହିତ ବି ମୋର ପଡ଼ୋଶୀ ଗାଁ ବେନିଆଚାଲ ଭେଟିଆପଦରର ଭାଇମାନଙ୍କୁ ବି ଭଗବାନ ଭଲ ହିସାବରେ ରଖିଥିବେ ବୋଲି ଭଗବାନଙ୍କୁ ମୁଁ ପ୍ରାର୍ଥନା କରୁଛେ।
ବହୁତ ଧନ୍ୟବାଦ, ଯେହେତୁ ତାଙ୍କର ମୂଲ୍ୟବାନ ସମୟ ଦେଇକରି ଆମକୁ କିଛି ମୂଲ୍ୟବାନ କଥା କହିଥିବାରୁ ବହୁତ ବହୁତ ଧନ୍ୟବାଦ। ଲାଗି ଦେଖିଲେ ସରପଞ୍ଚ ଆଜ୍ଞା ଯେନ୍ଟାକି ତାଙ୍କର ମୂଲ୍ୟବାନ ସମୟ ଦେଇକରି ଆମକୁ କିଛି ଦୁଇ ପଦ କହିଲେ। ବାକିଟା ମାନେ ଦେଖୁଥିବ ଯେନ୍ଟାକି ଏଇ ଗାଁର ମା ମାନେ ଯେନ୍ଟା କଳସ ବୁଡ଼େ କରି ଇହାଦେ ଠିଆ ହେଇଛନ୍ ଆଉ ଯେନ୍ଟାକି ଏ ଜାଗାନ ଶ୍ଲୋକ ପାଠ କରୁଛନ୍। ତମକୁ ଦେଖାମି ଯେନ୍ଟାକି ଧୀରେ ଧୀରେ କରି ସବୁ ଆଗକେ ବତାତେ ଯିମି କେନ୍ତା ହେବା କାଣା। ଯେନ୍ଟାକି ଛୁଆମାନେ ବି ଏଇ ଗାଁର ନିଜେ ମହାପ୍ରଭୁ ବହୁତ ଭକ୍ତି ଲାଗି ମାନେ କରୁଛନ୍। ଦେଖ, ଦେଖି ପାରୁଥିବ ବହୁତ। ଦେଖ, ଯେନ୍ଟାକି ଇହାଦେ ପୂଜା ଚାଲିଛି ସେ ତମେ ଦେଖିପାରୁଥିବ, ଯେନ୍ଟାକି ବହୁତ ଟାଇମ୍ରୁ ପୁରାଣ ମତଲବ ଯେନ୍ଟାକି ଶ୍ଲୋକ ପାଠ କରୁଛନ୍ ପଣ୍ଡିତ ମାନେ, ତମେ ଦେଖୁଥିବ ଯେନ୍ଟାକି ତମେ ମାନେ ବି। ତ କାଣା ବି ଯଦି ଭୁଲ ଭାଲ ହେଇଥିବା ମୋତେ ଭିଡ଼ିଓରେ କ୍ଷମା କରିଦେବ। ଯେନ୍ମାନେ ବି ଦେଖବ ଏଇ ଗାଁର ବାହାରର ବି ମୋର୍ କିଛି ବି ତ୍ରୁଟି ହେଇପାରେ ବନାଲା ବେଲେ, ସୁଟିଂ କଲା ବେଲେ ବି। ଲାଗ୍ବା ଟାଇମ୍ ତ ମୁଇଁ ଜାନି ପୂଜା କରୁଛନ୍, ତମେ ଦେଖୁଛ ତମକୁ।
बोलिए जगन्नाथ स्वामी की, बलभद्र स्वामी की। ଏ ମା ମନେ ଡାଲମା ଆର୍ ଭାତ ରନ୍ଧା ହେଇଛେ, ବରକସ ଖାଇବ ରେ ବୁଆ, ହୁଲୁ ହୁଲାହୁଲି। ରନ୍ଧନା ରାନ୍ଧୁଛେ ବୋଲେ ଖାଇବ, ହୁଲାହୁଲିରେ ବରକସ ଦିଅ। ହଏ। ସୁଭଦ୍ରା ମୈୟା କେ। ଟୁହିଲାମାଲ ଗ୍ରାମର ସର୍ବବିଧ ମଙ୍ଗଳ ହେଉ ଆନନ୍ଦ ଗବା। ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ ଆନନ୍ଦ ଗବା। ଏହି ଗ୍ରାମରେ ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳ ପ୍ରାପ୍ତି ହେଉ ଆନନ୍ଦ ଗବା। ଗ୍ରାମବାସୀଙ୍କର ଦୁଃଖ ଯାଇ ସୁଖ ପ୍ରାପ୍ତି ହେଉ ଆନନ୍ଦ ଗବା। ଯେ ଯେଉଁ କାମନା କଳ୍ପନା କରିଛନ୍ତି ନାରାୟଣ ତାଙ୍କର କାମନା ସିଦ୍ଧି କରନ୍ତୁ ଆନନ୍ଦ ଗବା। ଗ୍ରାମରେ ଶାନ୍ତି ମୈତ୍ରୀ ପ୍ରତିଷ୍ଠା ହେଉ ଆନନ୍ଦ ଗବା। ଆନନ୍ଦ ଗବା। बोलिए जगन्नाथ स्वामी की जय, बलराम स्वामी की जय, सुभद्रा मैया की जय।
ଆଜ୍ଞା ଯେନ୍ଟାକି ଶଙ୍ଖ ବଜଉଛନ୍, ଯେନ୍ଟାକି ମା ମାନେ ପଜାରୁ ହଉଛନ୍, ଦେଖ ଧାର ଲମ୍ବି କରି ଦେଖିପାରୁଥିବ। ପୂଜା ପାତି କରୁଛନ୍ ଚାଲୁନ୍। ଏଇ ପୂଜା କରବାର୍ ଲାଗି ଖାଲି ଯେନ୍ଟାକି ବହୁତ ଲାଇନ୍ ଲମ୍ବିଛନ୍, ଦେଖିପାରୁଥିବ ତମେ। ସେଦିନ ଦେଖ ଗୋଟେ ଗୋଟେ ଲାଇନ୍ ପୁରା ବନ୍ଦରୁ ପୁରା ଗାଁ ତକ ଲାଗିଯାଇଛନ୍, ତମେ ଦେଖି ପାରୁଥିବ। ଏଠି ଉଷାର ଅଛେ ଯେନ୍ଟାକି ମାନେ କଟଲେନ ଇ ଜାଗାନ, ଯେନ୍ଟାକି କହୁଛନ୍ ଦେଖ ବନ୍ଦ ସେ ମୁର୍ସା ନଉଛନ୍, ତମେ ଦେଖୁଥିବ। ଆଉ ଏଇଟା ଧାର ଦେଖ କେତେ ଦୂର ଲମ୍ବି ଗଲେନ ଯେ। ଆଉ ଆଗକେ ତ ବତାତେ ଯିମି ତମକୁ, ଦେଖତେ ଯିବ କେନ୍ତା ହେବା କାଣା ଯେ। ଦେଖ ଏ ଗାଁ ନିନି ଗୋଟେ କେନ୍ତା ଦିଶୁଛେ ଦେଖ, ବହୁତ ଅଜବ ଲାଗୁଛି ଦେଖ। ଫରେନର ଭାଇ ଦିଶୁଛେ ଏ ଗାଁ ନିନି ଗୋଟେ, ଦେଖି ପାରୁଥିବ। ବଜାରୁ ବହୁତ ଦେଖିପାରୁଥିବ, ଯେନ୍ଟାକି ବଜାର ଚମକରେ ଖରା ତରା କେହି ମାନବା ମଜା ବି ଲାଗୁଛି। ଦେଖ ଇଆଡ଼ୁ ଆଇଲେ ଇଆଡ଼କେ ଯାଇତେ ଯିବେ, ଯେନ୍ଟାକି କିଛି ସମୟ ପରେ ସେ ଜାଗାକେ ପହଞ୍ଚିଯିବେ, ତମେ ଦେଖୁଥିବ। ଇହାଦେ ଧୀରେ ଧୀରେ ଦେଖୁଛ ଲୋକମାନେ କାଁ ଦିଶୁଛି ଦେଖ ପଛକେ। ଖରାରେ ତ ମୁଇଁ ଧୀରେ ଧୀରେ ଝାଁଲି ପଡ଼ିଲିଣି, ତ ବି ଅଲଗା ଲାଗୁଥିବ ତମକୁ ଦେଖୁଥିବ। ଇହାଦେ କଲସ ବୁଡ଼େଇ କରି ଯେନ୍ ଜାଗାକେ ଯିବେ ସେ ଜାଗାକେ ପଳେଇ ଆଇଲେ। ଦେଖ ଲାଇନ୍ ତ ଆଇଲେନ, ଚାଲ ଇହାଦେ ଯେନ୍ ଦେଖୁଛନ୍ ଦେଖ ମନ୍ଦିର ବି ଦେଖୁଛନ୍, ଦେଖିପାରୁଥିବ। ଇହାଦେ ଫୁଲର ଲାଗି ଦେଖିପାରୁଥିବ, ଯେନ୍ଟାକି ନ କରିବେ। ଇନ ଯେନ୍ଟାକି ସାଂସ୍କୃତିକ ଶ୍ଲୋକ ପାଠ କରାଯିବା, ଯେନ୍ଟାକି ଇ ଜାଗାନ କଳସ ରଖିକରି ସାଂସ୍କୃତିକ ବିଧିବଦ୍ଧ ହିସାବେ ଇ ଜାଗାନ ସ୍ଥାପନ କରିକି ହୋମ ଯଜ୍ଞ ହେବା। ଏଇଟା ମହା ହୋମ ଯଜ୍ଞ ବି ହେବା ଏଇ ଜାଗାନ। ଆଉ ଇନ ତମକୁ ଦେଖାତେ ଯିମି, ଆଉ ଇ ଜାଗାନ କାଣା କାଣା ହେବା ଇଏ ତମକୁ ବତାତେ ଯିମି। ସବୁଆଡ଼େ ଭରପୁର ଦେଖୁଛ ତମେ, କେତେ ଲୋକ ହେଇଛନ୍ ଅଲଗା ଅଲଗା ଜାଗାନୁ। ତମେ ଦେଖିପାରୁଥିବ କେତେ ଲୋକ ଭିଡ଼। ଆଉ ଯେନ୍ଟାକି ଇହାଦେ ମୁଇଁ ଭିଡ଼ିଓ ମାଧ୍ୟମରେ ତମକୁ ବତାତେ ଯିମି, ତମେ ଦେଖତେ ଯିବ କେନ୍ତା ହେବା କାଣା ଯେ ସେ ଜାଗାର ଇଏଟା ତମକୁ ବତାତେ ଯିମି। ଇହାଦେ କଳସ ମାନେ ଏନ୍ତା ରଖିଲେ ନ ମା ମାନେ ଦେଖିଦେବ ଗାଁ ସବୁ। ଇନ ଧୀରେ ଧୀରେ ଇନ ବି କଳସ ମାନେ ରଖା ହେଇଛେ। ବାକି ଆମଡାଲ ପତର ମାନେ ଦିଆହେଇଛେ, ଯେନ୍ଟାକି ପତର ନି ଦେଲେ ଆମର୍ ସଂସ୍କୃତିର କେବେ ବେଲେ ପୂଜା ଆରମ୍ଭ ନେବେ। କେତେଟା ଜିନିଷ ଯେନ୍ଟାକି ଇହାଦେ ତମେ ଦେଖିପାରୁଥିବ, ଇନ କଳସ ମାନେ ରଖିଲେନ, ତମେ ଦେଖିପାରୁଥିବ। ଇ ଜାଗାନୁ ଇହାଦେ ଯେନ୍ଟାକି ପୂଜା କରବାର୍ ଲାଗି ଗୁଅ, ତାର୍ ସାଙ୍ଗେ ସିଟ୍, ବହୁତ ଅରୁଆ ଚାଉଳ, ବହୁତ ଧବ ଲଟା, ତାର୍ ସାଙ୍ଗେ ବହୁତ ପ୍ରକାର ଜିନିଷ ଅଛି। ତମେ ଦେଖୁଥିବ ସେ ଜିନିଷଟା ମାନେ ତମେ ଏଇ ଜାଗା ତମେ ଦେଖିପାରୁଥିବ। ଇ ଜାଗାନ ବସି ଯେନ୍ ଜାଗା ଦୁଇଟା କର୍ତ୍ତା ବସବେ ଏଇ ଜାଗାନ। ତ ଏଇ ଯେନ୍ଟାକି ପୂଜକ ତମେ ଦେଖିପାରୁଥିବ। ଆଉ ଏଇ ଗାଁର ମା ବହିନୀକୁ ତମକୁ ଗୋଟେ ଦେଖେଇ ଦଉଛେ, ତ ତମେ ଗୋଟେ ଗୋଟେ ଦେଖତେ ଚାଲ, ତମକୁ ବତାତେ ଯିବି। ଇନର ସବୁ ଜିନିଷ ଅଲଗା। କଳସ ନଡ଼ିଆ ଦିଆହେଇଛି, ତାର ସାଙ୍ଗେ ପତର। ଆମର ଏଇ କଳସରେ ଯଦି 5ଟା କି 7ଟା ପତର ଯଦି ନି ହେଲା, କଳସରେ କେବେ ପତର ନି ଦିଅନ୍ ଅବା ଖାଲି ନଡ଼ିଆ ବସେଇ ଦେବେ। ଏଇ କଳସ ଛିଟ୍ କାଁଥି ଲାଗି ଦେଇଛନ୍, ଯେନ୍ଟାକି ଶୁଦ୍ଧିକ୍ରିୟା କୁହାଯାଏସି। ଆଉ ଗୋଟେ ଏଇଟା ଗୋଟେ ଖାଡ଼େ ତମେ ଦେଖୁଥିବ। ବାକି ମା ମାନେ ଦେଖ, ତମେ ଏଇ ଜାଗାନୁ ଜମା ହେଇଛନ୍। ତମେ ଦେଖୁଥିବ ଯେନ୍ଟାକି ମୀନା ବଜାର ପହଲା ଦିନ ଯେନ୍ଟାକି ଗାଡ଼ା ଗୁଡ଼ି କରୁଛନ୍। ତମକୁ ଦେଖିଦେମି, ଯେନ୍ ମାନେ ଦେଖବାର୍ ଅଛି ଏଇ ଗାଁକେ ପଲେଇ ଆବ ଟୁହିଲାମାଲ, ଆଉ ତମକୁ ଦେଖ ଏଇ ମୀନା ବଜାର। ଚାଲ ଦେଖିଦେମି କେନ୍ତା କେନ୍ତା ଅଛି। ଏଇଟା ମୋର୍ ଏନ ମୋର୍ ବାଇକ୍ ରଖିଦେଇଛେ ଆଉ ହେଲମେଟ୍ ରଖିଦେଇଛେ। ହେଲମେଟ୍ ଯଦି ଆନବ ବୋଲେ କେତେବେଲେ ଆକ୍ସିଡେଣ୍ଟ ପଦରରୁ ମରିଯାଇ ପାରବି। ହେଲମେଟ୍ ପୁରା ଅରିଜିନାଲ୍ ୟୁଜ୍ କର। ପୁଲିସକେ ଠକବାର ଆଗରୁ ନିଜେ ଠକିବ, କେତେବେଳେ ପଡ଼ିଗଲେ ମରି ବି ଯିବ। ଚାଲ ଆଗକେ ଦେଖିନେମି ମୀନା ବଜାର। ଆଉ ଏଇଟା ତମେ ଦେଖୁଥିବ ଯେନ୍ଟାକି ମୀନା ବଜାର ସାମାନ ମାନେ ଏଇଟା ଅଛି, ବହୁତ ଜିନିଷ ଅଛି। ଏଇଟା ତମକୁ ଗୋଟେ ଗୋଟେ ଦେଖେଇଦେଲି ଯିମି। ଆଉ ଯେନ୍ଟାକି ଦେଖୁଥିବ ଇହାଦେ ଏଇଟା ମାନେ ଗୋଟେ ଗୋଟେ ତମକୁ ଦେଖେଇଦେଲି ଯାଉଛେ। ଏଇଟା ଆଉ ଏଇ କାଣା ହେଇଛି, ଯେନ୍ଟାକି ଏଇଟା କାଉଣ୍ଟର ସାମନେ। ଆଉ ଏଇଟା ଚଢ଼ବାର୍ ଯେନ୍ଟାକି ଡ୍ରାଗନର ଚଢ଼ବାର୍ ଉପରେ। ଓ ଟିକେ ଦେଖେଇଦେଲି ଯାଉଛେ। ଏଇଟା ଯେନ୍ଟାକି ଛୁଆମାନଙ୍କର ଖେଲବାର୍ ଦେଖ, ଏଇଟା ଯେନ୍ଟା ରାଉଣ୍ଡ ରାଉଣ୍ଡ କିନିସି। ଆଉ ଏଇଟା ଯେନ୍ଟା ବୁକିଂ ରାସ୍ତା ବି ଯୁଡ଼େ ଅଛି, ଛୁଆମାନେ ଏଇଟା ବୁଲୁଛନ୍। ଏଇଟା ହନୁମାନ, ଛୋଟ ହନୁମାନ ଗୋଟେ ଅଛି। ଏଇଟା ଦେଖ, ଦେଖୁଥିବ। ବାକି ଯେନ୍ଟା ଗଡ଼ା ଗୁଡ଼ି କରୁଛନ୍ ପହିଲା ଦିନେ। ଏଇଟା ବହୁତ ଜିନିଷ ଅଛି। ଆଉ ଯେନ୍ଟା ଇହାଦେ ଏଇଟା ମାନେ ଏଇଟା ଗୋଟେ ମଜୁରର ଇହାଦେ ଯେନ୍ଟାକି ନଟ୍ ବୁଲଟ୍ କଷା ଖୁସି କରୁଛନ୍, ତମେ ଦେଖୁଛ। ଆଉ ଏନ୍ତା ଛୁଆମାନେ ଦେଖବାର୍ ଲାଗି ଆଉ ବାକିଟା ମାନେ ଏଇଟା ତିଆରି କରୁଛନ୍, ଦେଖୁଛ ତମେ। ଦେଖି ଆବ ପହଲା ଦିନ ତ ଏଇଟା ଏନ୍ତା ହେସି, ଧୀରେ ଧୀରେ କରି ଆଗକେ ବହୁତ ଜିନିଷ ହେତେ ଯିବା। ତମେ ଆବ ନିଜେ ଦେଖ। ପହଲା ଦିନ ଯେନ୍ଟାକି ଟେଲର ଭାବିନ ମୋରଟାକେ, ଯେନ୍ଟାକି ସମ୍ବଲପୁରିଆ କଥା ହିସାବେ କିଛି ନି ସେ ଆଗକେ ଦେଖମା। ଦେଖୁଛ, ଏଇଟା ଯେନ୍ଟା ମୋର୍ ସବସ୍କ୍ରାଇବର ମାନେ ହନ୍, ଯେନ୍ଟାକି ଟିକେ ମିଲିଦେମା। ଯେନ୍ଟା ଦେଖ ଇହାଦେ ଅଟକେଛନ୍। ଦେଖ, ଗୋଟେ ଦେଖ ନା ପଚାରିଦେମା ଟିକେ। ଭାଇ, ତମର ନା କେନା କି?
ଟୁକୁ ଡନସନା।
ଟୁକୁନ ସନା। ତାଙ୍କର ନା ଟିକେ ପଚାରିଦେମା।
ରାଜେଶ ଡନସନା।
ରାଜେଶ ଡନସନା, ଯେନ୍ଟାକି ମୁକୁ ଦେଖିଛେ ବାଇରେ ହଉଛି କ୍ଷୀର ସାଙ୍ଗେ ଥରେ ଦେ କେନ୍ତା ଲାଗଲା। ବାକି ମିଲିକରି ବହୁତ ବଢ଼ିଆ ଲାଗଲା। ତମକୁ ମାନଙ୍କୁ କେନ୍ତା ଲାଗଲା?
ଆମକୁ ଭଲ ଲାଗଲା, ତମର ସାଙ୍ଗେ ମିଲିକରି ବହୁତ ବଢ଼ିଆ ଲାଗଲା।
ଏହା ପରେ ଦେଖାମି ଏ ଗାନ ପରାୟଣ ଗାନ ହବା, ଯେନ୍ଟାକି ଇହାଦେ ମ୍ୟୁଜିକ୍ ଟିକେ ଷ୍ଟାର୍ଟ ହଉଛେ। ଏହା ପରେ ପରାୟଣ ଗାନ ହବା, ଯେନ୍ଟାକି ଜମା ହେଇଛନ୍, ତମେ ଦେଖୁଥିବ ଗାଁର ଜମା ହେଇଛନ୍। ସିଆଡ଼େ ଦେଖୁଥିବ ଯେନ୍ଟାକି ଲେଡ଼ିଜ୍ ମାନେ ଜମା ହେଇଛନ୍। ତମକୁ ଜୁମ୍ କରି ତୁମକୁ ଦେଖେଇ ଦଉଛେ। ଦେଖ, ଲେଡ଼ିଜ୍ ମାନେ ଜମା ହେଇଛନ୍। ଆଉ ବାକି ଇହାଦେ ଜାଗା ନ ବି ହେବା। ଯାହା ପରେ ଏନ ପରାୟଣ ଗାନ କରିବେ, ଯେନ୍ଟାକି ବସବେ, ସେଟା ଯାହା ପରେ ବସବାର୍ ଲାଗି ଏଇଟା ଦେଖ, ଇହାଦେ କରିବେ ସେ ଜାଗା ରଖବାର୍ ଲାଗି ଯାଉଛନ୍। ଦେଖ, ଏଇଟା ଯେନ୍ଟାକି ଅରୁଆ ଚାଉଳ ଦେଇକରି ଦୀପ ଜାଲିବେ। ତମକୁ ଦେଖାତେ ଯିମି।